ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ିଛି ମୋ ସାନ ଭାଇ।
ଜୁହାର ମନୋଜ ଭାଇ। ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଜାଣିବାକୁ ପାଇଲି କି ଆପଣଙ୍କର ରିଲିଜ୍ ହେଇଥିବା ଫିଲ୍ମ ମାଇଣ୍ଡ ଗେମ୍ର ସକ୍ସେସକୁ ନେଇକି ଆପଣ ବେଶ ଖୁସି ଆଉ ତାର ପ୍ରମୋସନ୍ସକୁ ନେଇକି ଗତ 15-20 ଦିନ ହେବ ବହୁତ ବ୍ୟସ୍ତ ବି ଅଛନ୍ତି। କଂଗ୍ରାଚୁଲେସନ୍ସ ମନୋଜ ଭାଇ, ମୁଁ ବହୁତ ଖୁସି ଏଥିପାଇଁକି। ମୁଁ ସବୁବେଳେ କହି ଆସିଛି ଆଉ ସମସ୍ତେ ଜାଣିଛନ୍ତି ବି ଯେ ମୁଁ ଆପଣଙ୍କର ଜଣେ ଫ୍ୟାନ୍। ହେଲେ ମନୋଜ ଭାଇ, ଆଜି ଆପଣଙ୍କର ମୁହଁରୁ ଗୋଟେ କଥା ଶୁଣିକି ମୋତେ ବହୁତ କଷ୍ଟ ହେଇଛି। ଆଉ ଖାଲି ଯେ ସେଇ ଗୋଟିଏ କଥା ତାହା ନୁହେଁ, ଗତ କିଛି ମାସ ହେବ ଆପଣଙ୍କର ସେମିତି କିଛି କିଛି କଥା ଶୁଣିଲା ବେଳେ କି ଆପଣଙ୍କର ଇଣ୍ଟରଭ୍ୟୁଜ୍ ଦେଖିଲା ବେଳେ ଯେଉଁ ବଡ଼ ଭାଇ, ଯେଉଁ ମନୋଜ ଭାଇଙ୍କୁ ମୁଁ ଚିହ୍ନିଥିଲି ବା ଜାଣିଥିଲି, ସେଇ ମନୋଜ ଭାଇଙ୍କୁ ଆଉ ଦେଖିବାକୁ ପାଉନି। ଆମେ ସମସ୍ତେ ଏଠି ଗୋଟେ ପରିବାର ଭଳି ଚଳି ଆସିଛୁ ମନୋଜ ଭାଇ। ଏଠି ସାରା ଓଡ଼ିଶାର ଖାଲି ପ୍ରତ୍ୟେକଟି ଜିଲ୍ଲାରୁ ନୁହେଁ, ବରଂ ଓଡ଼ିଆ ସିନେମା ଜଗତକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଥିବା ପଛରେ ପ୍ରତ୍ୟେକଟି ଗାଁର ଅବଦାନ ରହିଛି, କୋଟି କୋଟି ଲୋକଙ୍କର ଅବଦାନ ରହିଛି, ତ୍ୟାଗ ରହିଛି। ମୁଁ ଆପଣଙ୍କଠୁ ବୟସ ଓ ଅଭିଜ୍ଞତାରେ ସାନ। ସମ୍ବଲପୁରୀ ଭାଷା କୁହନ୍ତୁ, ସମ୍ବଲପୁରୀ ଗୀତ କୁହନ୍ତୁ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୋକଙ୍କୁ, ସମ୍ବଲପୁରୀ କଳାକାରମାନଙ୍କୁ ଆଉ ମା ସମଲେଇଙ୍କୁ ମୁଁ କେତେ ଯେ ମାନେ ଆଉ କେତେ ଭଲ ପାଏ, ତାହା ମୁଁ କହିବାର ଆବଶ୍ୟକତା ନାହିଁ ବୋଲି ଭାବୁଛି। ପ୍ଲିଜ୍ ମନୋଜ ଭାଇ, ଆମ ଓଡ଼ିଶା ମାଟି, ଆମ ମାକୁ ଦୁଇ ଭାଗରେ ଭାଙ୍ଗନ୍ତୁନି। ମୁଁ କଟକିଆ ହେଲେ ବି ଆମ ସମ୍ବଲପୁର ପାଇଁକି ସବୁବେଳେ ଗର୍ବ ଅନୁଭବ କରେ। କାହାକୁ ସାମ୍ନାରେ ଦେଖାହେଲେ ଜୁହାର କହିବାକୁ ମଧ୍ୟ ମୁଁ ଗର୍ବ ଅନୁଭବ କରେ। ଆପଣ ଆଜି ଗୋଟେ ଓଡ଼ିଆ ସିନେମାକୁ ଆମ ପବିତ୍ର ସମ୍ବଲପୁର ମାଟିଠାରୁ ଦୂରେଇ ରଖି ଯଦି ଭାବୁଥିବେ କି ଗୋଟେ ବହୁତ ବଡ଼ କାମଟେ କରିଦେଇଛନ୍ତି ବୋଲି, ତାହେଲେ କ୍ଷମା କରିବେ ମନୋଜ ଭାଇ, ଆପଣ ଭ୍ରମରେ ଅଛନ୍ତି। ଏଥିରେ କେହି ବଡ଼ ହେଇନାହାନ୍ତି, ବରଂ ଆପଣ ଛୋଟ ହେଇଯାଇଛନ୍ତି ବୋଧେ।
ତମକୁ ଲାଗୁଛି RAM film ପାଇଁ ମୁଁ ଲୋକଙ୍କୁ କହିଥିବି ଯାଅନି ଦେଖି ବୋଲି? ମୁଁ କହିଥିବି? ମୁଁ ଅରିନ୍ଦମକୁ ବି ଫୋନ କରିଥିଲି ମାଇଣ୍ଡ ଗେମ୍ ଦେଖିବାକୁ, ସେ ବି ଫୋନ ଉଠେଇଲାନି। ମୁଁ ତମକୁ ବି ଫୋନ କରିଥିଲି ବ୍ରଦର, ଯଦି ତମର ମନେ ଥିବ ମୁଁ କଲ୍ ରେଜିଷ୍ଟର ବି ପଠେଇଦେବି। ତମେ ତ କଲ୍ ବ୍ୟାକ୍ ବି କରନି, ଖାଲି କହିଲେ ହବ ବଡ଼ ଭାଇ ବୋଲି। ମୁଁ ଯଦି ବାହାର ଆକ୍ଟରମାନଙ୍କୁ ଫୋନ କରେ ନା, ଯଶପାଲ ଶର୍ମାର ନାଁ ଶୁଣିଥିବ, ବହୁତ ବଡ଼ ଆକ୍ଟର, ସତରେ ବଡ଼ ଆକ୍ଟର, ଗଙ୍ଗାଜଲର ଭିଲେନ। ଏଇ ଯୋଉ ମାଇଣ୍ଡ ଗେମ୍ର ଫିଲ୍ମରେ ମୁଁ ତାକୁ ଭିଡ଼ିଓ କଲ୍ କଲେ ବି ସେ ଭିଡ଼ିଓ କଲ୍ରେ ଆସିକି ଲୋକଙ୍କ ସହିତ କଥା ହଉଛି। ତମେ ମୋତେ ବଡ଼ ଭାଇ କହୁଛ, ମୋର ଫୋନଟା ତମେ ଉଠଉନ। ମାଇଣ୍ଡ ଗେମ୍ ପାଇଁ ଡାକିଥିଲି ବା, ତମେ ଆସିଲନି। ତମକୁ ମେସେଜ ବି କରିଥିଲି, ତାର ଜବାବ ଦେଲନି ବ୍ରଦର। ପୁଣି ମୋତେ କହୁଛ ଆମ, ତାମାନେ ତମେ କ'ଣ କହୁଛ, ମାଇଣ୍ଡ ଗେମ୍ ତମର ଫିଲ୍ମ ନୁହଁ? ନୁହଁ ଯଦି ନୁହଁ, ଯଦି କହିଦିଅ ନା ନୁହଁ ବୋଲି। ଯଦି ତମେ ସପୋର୍ଟ କରୁନ ମାଇଣ୍ଡ ଗେମ୍, କହ କରୁନୁ ବୋଲି। RAM ଯୋଉ ଫିଲ୍ମ ଅଛି, ମୁଁ ତାକୁ ସପୋର୍ଟ କରୁଛି। ମୁଁ ଚାହୁଁଛି ସେ ସିନେମା 100 କୋଟି ବିଜନେସ୍ କରୁ, ସେ ସିନେମା ଭାରତ ବାହାରେ ଲୋକ ଦେଖନ୍ତୁ। ଯେମିତି ମାଇଣ୍ଡ ଗେମ୍କୁ ବର୍ତ୍ତମାନ 20ଟା ବାହାର ରାଜ୍ୟରେ ଲୋକ ଦେଖିବେ ବୋଲି ଡିସାଇଡ୍ ହେଇସାରିଲାଣି, ସେମିତି ମୁଁ ଚାହୁଁଛି RAMକୁ ବି ଦେଖନ୍ତୁ, ମୁଁ ଚାହୁଁଛି ମାଲ୍ୟଗିରିକୁ ଦେଖନ୍ତୁ, ମୁଁ ଚାହୁଁଛି କଟକ ଫିଲ୍ମକୁ ଦେଖନ୍ତୁ, ମୁଁ ଚାହୁଁଛି ପୁଷ୍କରାକୁ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ। କିନ୍ତୁ ତମେ ମାଇଣ୍ଡ ଗେମ୍ ଦେଖିବାକୁ ବି ଆସିଲନି। ବହୁତ ବଢ଼ିଆ ହେଇଛି ମାଇଣ୍ଡ ଗେମ୍, ଗର୍ବ କରିବ। ପ୍ଲିଜ୍ ଥରେ ଦେଖିକି ମୋ ସିନେମାକୁ, ମୋତେ ତମ ସପୋର୍ଟ ଦରକାର ଅନୁଭବ। ଚାଲ ଆମେ ଆମ ଓଡ଼ିଶାର ପରିଚୟ ସୃଷ୍ଟି କରିବା ସିନେମା ଥ୍ରୋରୁ। ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ିଛି ମୋ ସାନ ଭାଇ। ଚାଲ ମିଶିକି ଆମେ ଆମ ଓଡ଼ିଆ ସିନେମାକୁ ସାରା ଭାରତରେ, ସାରା ପୃଥିବୀରେ ପହଞ୍ଚେଇବା।
ଆପଣଙ୍କ ଝିଅ ମୋ ଯୋଗୁରୁ ଡିପ୍ରେସନକୁ ପଳେଇଥିଲା ବୋଲି ଆପଣଙ୍କ ମୁହଁରୁ ଆଜି ଶୁଣିଲି, ଜାଣିବାକୁ ପାଇଲି। ତାପରେ ମୋତେ ଦୁଃଖ ତ ହେଇଛି, କିନ୍ତୁ କଷ୍ଟ ବେଶୀ ହେଇଛି, କାରଣ ଆପଣ ଏମିତି ମିଛ ବି କହିପାରିବେ ବୋଲି ମୁଁ କେବେ ଭାବିନଥିଲି। ନା ତ ମୁଁ କେବେ ଝିଅର ଆଡମିସନ ବିଷୟରେ କୋଉଠି କାହା ସହିତ କଥା ହେଇଛି, ନା କେବେ ମିଛ ବାହାଦୁରୀ ନେଇଛି। ସାନ ଭାଇ ହିସାବରେ ମୋର ଯାହା କର୍ତ୍ତବ୍ୟ, ବସ୍ ମୁଁ ସେଇଆ କରିଥିଲି। ମୁଁ ବସ୍ ଏତିକି ଜାଣିଛି। ବୋଧହୁଏ ଆପଣଙ୍କର ମନେ ନଥିବ, ହେଲେ ମୋର ମନେ ଅଛି ମନୋଜ ଭାଇ, କୋଉ ସବୁ କାରଣ ଦର୍ଶେଇ ଆପଣ ସେଇ ଆଡମିସନ ପାଇଁ ମୋତେ ଅନୁରୋଧ କରିଥିଲେ। ମୁଁ ନିସ୍ୱାର୍ଥ ଭାବରେ ଆପଣଙ୍କ ଅନୁରୋଧକୁ ସମ୍ମାନ ଦେଇଥିଲି ମନୋଜ ଭାଇ। ଆପଣଙ୍କ ଠାରୁ ମୋର ଏକମାତ୍ର ଡିମାଣ୍ଡ ଥିଲା, ବାସ୍ ଏକମାତ୍ର, କି ସେ ଝିଅ ଯେମିତି ଭଲ ପାଠ ପଢ଼ୁ ଆଉ ଭଲ ମଣିଷଟିଏ ହଉ, ବାସ୍। ହେଲେ ଆଜି ଆପଣ ତା ବଦଳରେ ମୋ ନାଁରେ ଯୋଉ ଦୋଷଟି ଦେଲେ, ତାପରେ ମୁଁ ଆଉ କ'ଣ କହିବି କିଛି ବୁଝିପାରୁନି ମନୋଜ ଭାଇ।
ମୋ ଝିଅକୁ ମୁଁ ଏଇ କେସ୍ ଭିତରକୁ ପୁରଉଛି। ମୁଁ ଭାବିପାରୁନି ଯେ ତମେ ଏମିତି କେମିତି କହିପାରିଲ। ତମେ ଜାଣିଛ, ତମେ କାଲି ଯୋଉ ଭିଡ଼ିଓରେ କହିଛ ଯେ ମୁଁ କାହାକୁ କହିନି ସେଣ୍ଟ୍ରାଲ ସ୍କୁଲ କଥା ବୋଲି, ତମର ସେଇ କ୍ଲୋଜ ଲୋକ ଜିତୁ ମଙ୍ଗରାଜ ଗୋଟେ ଭିଡ଼ିଓରେ କହିଛି, ସେଣ୍ଟ୍ରାଲ ସ୍କୁଲ କଥା କହୁଛ ତ, ମୁଁ ଜାଣିଛି, ଏମିତି କହିକି ସେ କହୁଛି, ଜାଣିଛ? ଆଉ ସେ ସବୁ କଥା ତମର ଜାଣେ ବୋଲି ସେ କହୁଛି ସେ ଭିଡ଼ିଓରେ। ଏନିୱେ, କ'ଣ କହିବି ଆଉ, ଚାଲ ମିଶିକି ଫିଲ୍ମ କରିବା, ଓଡ଼ିଆ ଫିଲ୍ମକୁ ରାଷ୍ଟ୍ରୀୟ ସ୍ତରକୁ ନେବା। ମୁଁ ବି ଚାହୁଁଛି ଆମେ ଦି ଜଣ ଯେତେବେଳେ ବମ୍ବେ ଏୟାରପୋର୍ଟରେ ପହଞ୍ଚିବା, ସେଠି ବି ପାପାରାଜିରେ ଭିଡ଼ ହେଇଯିବ, ବାକି ତାମିଲ ଆକ୍ଟର ଆଉ ମଲୟାଲମ ଫିଲ୍ମର ଆକ୍ଟର ଭଳିଆ। ଏଇ ଛୋଟିଆ ଛୋଟିଆ ଏଇ କଥାକୁ ନେଇକି ତମର ମୋର ଭିତରେ ଏମିତି କଥା ହବା,